ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲରେ ଆଜି ଦେଖିବାକୁ ପାଇବେ, ଜେଜେମା ଯେତେବେଳେ ଜାଣିଲେ ଘର ନିଲାମ ହେଇଗଲା, ଆଉ ତାପରେ ରାଗିଯାଇ ସୁଗନ୍ଧାକୁ କହୁଛନ୍ତି, ତୁ ଏ ପୂଜା ପାଠ ବନ୍ଦ କର। ଆଉ ଏମିତି କହି ଜେଜେମା ପୂଜା ଥାଳିକି ସୁଗନ୍ଧାଙ୍କ ହାତରୁ ଫୋପାଡ଼ି ଦେଲେ। ଆଉ ଠିକ୍ ସେଇ ସମୟରେ ଘର ଭିତରକୁ ଚିକିର ଏଣ୍ଟ୍ରି ହେଉଛି, ଆଉ ଚିକି ସେ ପୂଜା ଥାଳିକୁ ଧରି ପକଉଛି। ହଁ ଦର୍ଶକ ବନ୍ଧୁ, ଏମିତି ଦମଦାର ସିନ୍ ହବାର ଅଛି। ତାପରେ ସମସ୍ତେ ଚିକିକୁ ଦେଖି ଖୁସି।
ଆଉ ଚିକି ସେ ଟାଇମରେ କହୁଛି,
ଗେଷ୍ଟ ମାନଙ୍କୁ ଏମିତି welcome କରନ୍ତି? ଆଉ ସୁଗନ୍ଧା କହୁଛନ୍ତି, ବାପା ଦେଖ, ଦେବୀ ମା ଆମ ଡାକ ଶୁଣିଛନ୍ତି। ଏମିତି ଶୁଣିଲା ପରେ ଜେଜେବାପା କହୁଛନ୍ତି, ଚିକି ବୋଉମା, ତମେ ସତରେ ଆସିଛ? ତାପରେ ଚିକି କହୁଛି, ନିଜ ଘରକୁ ତ ଆସିବାର ଥିଲା। ସାଙ୍ଗମାନେ, ଚିକି କଣ ତା ପରିବାରକୁ ସବୁ ସତ କହିଦବ? କମେଣ୍ଟରେ ୟେସ୍ ଲେଖି ଜଣାନ୍ତୁ।